ନିରଞ୍ଜନ ନିରାକାର ନିର୍ବିକଳ୍ପ ନିରାମୟ ଅଗମ୍ୟ ଅଗୋଚର ଅଲକ୍ଷ୍ୟ ଗୋରକ୍ଷ ସିଦ୍ଧବନ୍ଦିତ ବିଶ୍ୱତେଜ ବିଶ୍ୱରୂପ ବିଶ୍ୱବନ୍ଦ୍ୟ ସଦାଶିବ ବିଶ୍ୱନାମ ବିଶ୍ୱନାଥ ଶ୍ରୀ ଗୁରୁ ଗୋରକ୍ଷ ନମସ୍ତୁତେ। ହେ କରୁଣାମୟ, ହେ ଦୟାମୟ, ହେ ଜଗତ ମଙ୍ଗଳମୟ, ହେ ଶିବ ଶିବ ମହାଶିବ, ହେ ମହାବଟପୁଟବାସୀ, ହେ ବିଶ୍ୱହରି ଦୁଃଖହରି, ହେ ପ୍ରଭୁ ଗୁରୁ ଗୋରଖନାଥ, ଆପଣଙ୍କର ଅଭୟ ପଦାର ବିନ୍ଦରେ ଏ ଅଧମ, ଏ ମହାମୂର୍ଖ ପ୍ରଭୁଙ୍କର ଶ୍ରୀଚରଣ ଆଶ୍ରିତ ଶାରଦାର ଅନନ୍ତ କୋଟି ବାର ବାର ପ୍ରଣାମ। ମହାପ୍ରଭୁ ଗୋରଖନାଥ ହେଉଛନ୍ତି ଶିବ ଶିବ ମହାଶିବଙ୍କର ଅବତାର। ଦିନେ ମା ପାର୍ବତୀଙ୍କର ସହିତ ମହାପ୍ରଭୁ ଶିବଙ୍କର, ଦେବଦେବ ମହାଦେବଙ୍କର ଯୁକ୍ତି ଲାଗିଲା ଯେ ମା ପାର୍ବତୀ କହିଲେ ଯେ ପ୍ରଭୁ, ଶକ୍ତି ବିନା ଆପଣଙ୍କର ସ୍ଥିତି ନାହିଁ। କିନ୍ତୁ ମହାଦେବ ସ୍ୱୟଂ ଶିବ କହିଲେ ଯେ ଦେଖ ପାର୍ବତୀ, ମୁଁ କିନ୍ତୁ ଶକ୍ତି ବିନା ତମକୁ ଛାଡ଼ି ରହିପାରେ ନା। ଠିକ୍ ଅଛି ନା, ଠିକ୍ ଅଛି, ଆସନ୍ତା ଅବତାରରେ ମୋତେ ଦେଖିବ, ମୁଁ ମୋତେ ଶକ୍ତି ବା ତମେ ମୋତେ ସ୍ପର୍ଶ କରିପାରିବ ନାହିଁ। ଏଇଭଳି ଯୁକ୍ତି ଆଳରେ ମହାପ୍ରଭୁ ଭଗବାନ ଗୋରଖନାଥ ଅଯୋନି ସମ୍ଭୂତ ଭାବେ ଗୋବର ଗଦା ଭିତରୁ ଜନ୍ମ ନେଲେ। ତାଙ୍କର ଗୁରୁ ହେଉଛନ୍ତି ମାୟା ମଚ୍ଛିନ୍ଦ୍ରନାଥ। ଜଣେ ଅପୁତ୍ରିକ ନାରୀ, ତାଙ୍କର ନାଁ ହେଉଛି ଅହଲ୍ୟା ବ୍ରାହ୍ମଣ ପତ୍ନୀ। ତାଙ୍କର 12 ବର୍ଷ ପର୍ଯ୍ୟନ୍ତ କୌଣସି ସନ୍ତାନ ସନ୍ତତି ନଥାନ୍ତି। ଦିନକର ମଚ୍ଛିନ୍ଦ୍ରନାଥ ପାଞ୍ଚ ଦ୍ୱାର ଯାଆନ୍ତି, ପାଞ୍ଚ ମୁଠା ଭିକ୍ଷା କରନ୍ତି। ସେ ଭିକ୍ଷା ଆଣିକିରି ସେଇ ଦିନଟା କାଳାତିପାତ କରନ୍ତି। ପରବର୍ତ୍ତୀ ତା ପରଦିନ ପୁଣି ସେ ଭିକ୍ଷାକୁ ଯାଆନ୍ତି। ଯେତେବେଳେ ସେ ଅହଲ୍ୟାର ଦ୍ୱାରସ୍ଥ ହୋଇଛନ୍ତି, ସେତେବେଳେ ମାତା ଅହଲ୍ୟାର ମନର ବିରସ ଦେଖି ଇଏ ତ ତ୍ରିକାଳଦର୍ଶୀ ମହାଯୋଗୀ ମଚ୍ଛିନ୍ଦ୍ରନାଥ, ତେଣୁ ପଚାରିଲେ, ମା, ତୋ ମନ ଭିତରେ ବିଷାଦ କାହିଁକି? ନା ଆଜ୍ଞା ମହାଭାଗ, ମୁଁ 12 ବର୍ଷ ହେଲାଣି ବିବାହ କଲିଣି, ମୋର କୌଣସି ସନ୍ତାନ ସନ୍ତତି ନାହାନ୍ତି, ମୁଁ ଜଣେ ବନ୍ଧ୍ୟା ନାରୀ, ଆଜି ସମାଜରେ ମୋର ଆଜି ନିନ୍ଦା। ତେଣୁ ଯଦି ଆପଣ ଦୟା କରନ୍ତେ, ମୋର କୌଣସି ସନ୍ତାନ ସନ୍ତତି ଯଦି ପ୍ରାପ୍ତ ହୁଅନ୍ତା, ତାହେଲେ ମୁଁ ଆପଣଙ୍କ ପାଖରେ ଚିରଋଣୀ ହୁଅନ୍ତି। ନହେଲେ ତାହେଲେ ଠିକ୍ ଅଛି, ତୋର ଯଦି ବିଶ୍ୱାସ ଭକ୍ତି ଅଛି, ଏ ବିଭୂତି କଣିକା ନେ, ତାକୁ ତୁ ସେବନ କରିବୁ, ତୋର ନିଶ୍ଚିତ ସନ୍ତାନ ସନ୍ତତି ହେବ। ତାପରେ ସେଇଠୁ ଦେଲେ, ଦେଲା ପରେ ସେଇଠୁ ଅନ୍ତର୍ଧାନ ହେଇଗଲେ ଯୋଗୀ ମଚ୍ଛିନ୍ଦ୍ରନାଥ। ଏ ବିଭୂତି କଣିକା ନେଇ ଯେତେବେଳେ ତାର ଶାଶୁକୁ ଦେଖାଇଲା, ସାହି ପଡ଼ିଶା ଲୋକଙ୍କୁ ଦେଖାଇଲା, ସେମାନେ ସମସ୍ତେ ଇଏ ବିଭୂତିକି ଦେଖି ତାକୁ ଟାହି ଟାପରା କଲେ, ଆରେ ସିଏ ତୋତେ ଗୋଟେ ବାବା, ସିଏ ତୋତେ ଆଇଛି କିମିଆ କରି ନେଇଯିବ, ତତ୍କ୍ଷଣାତ୍ ଏ ବିଭୂତିକି ନେଇକି ତୁ ଫିଙ୍ଗିଦେ। ସିଏ ନେଇକିରି ସେ ବାଡ଼ି ପଟ ଗୋବର ଗଦା ଭିତରେ ବିଭୂତିଟାକୁ ଫିଙ୍ଗିଦେଲା। ଫିଙ୍ଗିଦେବା ଭିତରେ ଆଉ ତାର କୌଣସି ସନ୍ତାନ ସନ୍ତତି ହେଲେ ନାହିଁ। ତାପରେ ଦୀର୍ଘ 12 ବର୍ଷ ପରେ ମଚ୍ଛିନ୍ଦ୍ରନାଥ ମହାଯୋଗୀ ତ୍ରିକାଳଦର୍ଶୀ ସିଏ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛନ୍ତି ସେଇ ଗ୍ରାମକୁ, ପୁଣି ଦ୍ୱାରସ୍ଥ ହେଲେ, ପୁଣି ଭିକ୍ଷାଂ ଦେହି କହିଲେ। ଅହଲ୍ୟା ଆସି ଯେତେବେଳେ ସମ୍ମୁଖ ଭାଗକୁ ଭିକ୍ଷା ନେଇ ଆସେ, କହିଲେ ଯେ କିରେ ମା, ପୁଣି କାହିଁ ତୋ ମନ ଭିତରେ ବିଷାଦ? ନା ଆଜ୍ଞା, ମୋର କୌଣସି ସନ୍ତାନ ସନ୍ତତି ହେଲେନି। ନା କ'ଣ ହେଲା? ତାହେଲେ ମୋର ଯୋଗ, ମୋର ନିଷ୍ଠା, ମୋର ସାଧନା ଏସବୁ କ'ଣ, ମୋର ଜପ ତପ ସବୁ କ'ଣ ଭୁଲ? ନିଶ୍ଚିନ୍ତ ତୁ ସେ ବିଭୂତିକି ସେବନ କରିନାହୁଁ। କ'ଣ ସେ ବିଭୂତି କରିଛୁ? ନା ଆଜ୍ଞା, ମୁଁ ବିଭୂତିକି ଫିଙ୍ଗି ଦେଇଛି ଟାହି ଟାପରା ସକାଶେ। କେଉଁଠି ଫିଙ୍ଗିଛୁ? ନା ଗୋବର ଗଦାରେ ଫିଙ୍ଗିଛି। ନା ଚାଲ ସେ ଗୋବର ଗଦା ଦେଖେଇବୁ। ଇଏ ଯେତେବେଳେ ଗୋବର ଗଦା ଦେଖେଇଛି, ଯୋଗୀ ମଚ୍ଛିନ୍ଦ୍ରନାଥ କ'ଣ କରିଛନ୍ତି ନା ମନ୍ତ୍ର ସଞ୍ଜୀବନୀ ପୁତ ପାଣି କରି ଯେତେବେଳେ ଛିଞ୍ଚି ଦେଇଛନ୍ତି, ସେ ଗୋବର ଗଦା ଫଟେଇ 12 ବର୍ଷର ବାଳକ ଅଯୋନି ସମ୍ଭୂତ, ତାଙ୍କ ଭିତରୁ ଅଖଣ୍ଡ ଜ୍ୟୋତି ପ୍ରକଟିତ ହେଉଥାଏ। ସିଏ ତା ଦେହରେ ଲେଙ୍ଗୁଟି ମାରିକିରି ଆବିର୍ଭାବ ହେଲେ, ଯେଉଁଥି ନେଇକରି ତାଙ୍କୁ ଅଯୋନି ସମ୍ଭୂତ ମହାପ୍ରଭୁ ଗୋରଖନାଥ ବୋଲିକିରି ଏ ସାରା ଜଗତ ଜାଣିଛି। ତାପରେ ସିଏ ସେଇଠୁ ପ୍ରତ୍ୟାବର୍ତ୍ତନ କଲେ। ପ୍ରତ୍ୟାବର୍ତ୍ତନ କରିବା ଭିତରେ ଅହଲ୍ୟା ଯେତେବେଳେ ବାଟ ଓଗାଳିଲା, ମଚ୍ଛିନ୍ଦ୍ରନାଥ କହିଲେ, ଇଏ ତୋର ପୁଅ ନୁହେଁ, ତୁ ଅବମାନନା କରିଛୁ, ଇଏ ଜଗତର ପୁଅ, ଇଏ ଜଗତର ମଙ୍ଗଳ କରିବା ପାଇଁ ଇଏ ଆଜି ଏ ସଂସାରରେ ଆବିର୍ଭାବ ହେଇଛି। ଏହିପରି ମହାପ୍ରଭୁ ଗୋରଖନାଥଙ୍କର ଜନ୍ମ ବୃତ୍ତାନ୍ତ ସଂକ୍ଷେପରେ ଟିକେ ଆପଣମାନଙ୍କୁ କିଞ୍ଚିତ ମହାପ୍ରଭୁଙ୍କର ଆଶୀର୍ବାଦରୁ ମୁଁ ଆପଣମାନଙ୍କୁ ଭେଟିଦେଲି।
ଓଡ଼ିଶାର ଶିକ୍ଷା, କଳା, କଳାକାର ଏବଂ ସଂସ୍କୃତି ଏସବୁକୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଆମର ଏକ ଛୋଟ ପ୍ରୟାସ। ତେଣୁ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ଏଇ ଚ୍ୟାନେଲ୍ ଇନସାଇଟ୍ ଓଡ଼ିଶାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।